ଲମତାପୁଟ ଟିକରପଡ଼ା ଗାଁରେ ଅଭାବନୀୟ କାଣ୍ଡ। ଦୁଇ ଜଣଙ୍କ ଗଳା କାଟିବା ପରେ ନିଜ ଗଳା କାଟିଲେ ମାନସିକ ବିକୃତ ଯୁବକ। ସମ୍ପର୍କୀୟଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାବାଳକ ପୁତୁରାର ଚିକିତ୍ସା। ଅଭିଯୁକ୍ତକୁ ବାନ୍ଧି ରଖିଲେ ଗ୍ରାମବାସୀ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗତକାଲି ଚାନ୍ଦବାଲିରେ ଦେଖିବାକୁ ମିଳିଥିଲା ରାସ୍ତା ଉପରେ ପିଲା ପାଠ ପଢ଼ିବା ଦୃଶ୍ୟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ପ୍ରଶାସନ। ଗାଁର ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଶୀଘ୍ର କାର୍ଯ୍ୟକ୍ଷମ ନେଇ ଦେଲେ ପ୍ରତିଶ୍ରୁତି। ଧାନ ଅମଳ ବେଳେ ଚାଷୀଙ୍କୁ ଘାରିଛି ପୋକ ଚିନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ଆସିଲା ଖବର। ଶହ ଶହ ଏକର ଜମିରେ ମାଡ଼ିଲାଣି ଲିଫୋଲ୍ଡର, କାଣ୍ଡବିନ୍ଧା, ଚକଡ଼ା ପୋକ। କାମ ଦେଉନି ଔଷଧ, ଚିନ୍ତାରେ ଚାଷୀ। କୃଷି ଅଧିକାରୀ କହିଲେ ଲୋକଙ୍କୁ କରାଯାଉଛି ସଚେତନ। ଦୁଃଖ ଦେଉଛି ଡିଏମ୍ଏଫ୍ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ। ଦିବ୍ୟାଙ୍ଗଙ୍କ ସ୍ଥିତିରେ ସୁଧାର ପାଇଁ ଦିଆଯାଇଥିଲା ଗାଡ଼ି। 2022ରେ ଘସିପୁରା, ଆନନ୍ଦପୁର ଓ ହାଟଡିହି ବ୍ଲକର ଅନେକ ଦିବ୍ୟାଙ୍ଗଙ୍କୁ ମିଳିଥିଲା ଗାଡ଼ି। ଏବେ ଟ୍ରାଇସାଇକେଲ ଖରାପ ହେବାରୁ ବଢ଼ିଲା ଚିନ୍ତା। ବଜାରରେ ମିଳୁନି ସରଞ୍ଜାମ, ଶୀଘ୍ର ରିପେୟାରିଂ କରିବାକୁ ଦାବି। ବର୍ଷା ଦିନ ପରେ ଲଗାଯାଉଛି ଚାରା। ମୟୂରଭଞ୍ଜ ଟିଙ୍ଗିରିଆ ଗାଁରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଅଦିନରେ ଲାଗୁଛି କାଜୁ ଚାରା। 10 ଜଣ ଚାଷୀଙ୍କ ଜମିରେ କାଜୁ ଗଛ ଲାଗିବାକୁ ମିଳିଥିଲା ମଞ୍ଜୁରୀ। ନାହିଁ 4 ଜଣଙ୍କ ନାଁ। ଦୁର୍ନୀତି ହୋଇଥିବା ନେଇ 4 ଜଣଙ୍କର ଅଭିଯୋଗ। ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଲେ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଅର୍ଲିପଦା ଓ ତାବେର ଗାଁରେ ମାଓ ଡମ୍ପ ଠାବ। ଜିଲେଟିନ୍ ଷ୍ଟିକ୍, ଡେଟୋନେଟର, ବିଦ୍ୟୁତ ତାର ସହ ବ୍ୟାଟେରୀ ଜବତ। ଅନ୍ୟାନ୍ୟ ମାଓ ସାମଗ୍ରୀ କରାଗଲା ସିଜ୍। ଆଣ୍ଟି ନକ୍ସଲ ଅପରେସନ ବେଳେ କରାଗଲା ଠାବ। ସକ୍ରିୟ ବିଏସ୍ଏଫ୍। ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ପ୍ରସ୍ତୁତିରେ ବ୍ୟସ୍ତ କଟକ ସାଲେପୁର ଚନ୍ଦ୍ରାଦେଇପୁର ଓ କଣ୍ଟାସାହି ଗାଁର କାରିଗର। ତିଆରି କରୁଛନ୍ତି 20ରୁ ଅଧିକ ରକମର ଡଙ୍ଗା। ସେପଟେ ବିଭିନ୍ନ ପ୍ରକାର ଖୋଳରେ ଡଙ୍ଗା ବନାଉଛନ୍ତି କାକଟପୁର ବ୍ଲକ ହାଟସାହି ଅଞ୍ଚଳର ଦିବ୍ୟାଙ୍ଗ। କଟକ, ଭୁବନେଶ୍ୱରକୁ ମଧ୍ୟ ହେଉଛି ରପ୍ତାନୀ। ଆଜିଠୁ ଆରମ୍ଭ କାର୍ତ୍ତିକ ପଞ୍ଚକ ବ୍ରତ। ଏଥର 5 ଦିନ ବଦଳରେ 4 ଦିନ ହେବ ବ୍ରତ ପାଳନ। ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରୁ ରାତି 10 ଯାଏଁ ସାହାଣ ମେଲା ଦର୍ଶନ। ସନ୍ଧ୍ୟାରେ ବଡ଼ସିଂହାର ବେଶରେ ଦର୍ଶନ ଦେବେ ମଣିବାବା। ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।